ସୁପ୍ରଭାତಂ। ସ୍ୱାଗତମସ୍ମିନ୍ ସଂସ୍କୃତ କାଳାଂଶେ। ପଠନାत् ପୂର୍ବं ବ୍ରହ୍ମନାଦं करिष्यामः, ततः परं पठनं पाठनं च प्रचलिष्यति। ବ୍ରହ୍ମନାଦ। ॐ ॐ शान्ति शान्ति शान्तिः। ସ୍ୱସ୍ତ। ଆମେ ପଦ୍ୟ ବିଭାଗର ପୂର୍ବ କାଳାଂଶରେ ପ୍ରଥମ ଶ୍ଲୋକର ଆଲୋଚନା କରିଥିଲେ ଏବଂ ପ୍ରଥମ ଶ୍ଲୋକରେ ସଂସ୍କୃତ ଭାଷାର ମହତ୍ତ୍ୱ ତଥା କାବ୍ୟ ଏବଂ ସୁଭାଷିତ ଏଗୁଡ଼ିକର ମହତ୍ତ୍ୱ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଜିର କାଳାଂଶରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, 2, 3, 4 ତିନୋଟି ଶ୍ଲୋକକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦ୍ୱିତୀୟ ଶ୍ଲୋକ ଆଲୋଚନା କରିବା। ଶ୍ଲୋକ 2 ବର୍ତ୍ତମାନ ଆମେ ଦେଖିବା। ଚିତ୍ତମିନ୍ଦ୍ରିୟ ସେନାୟାଃ ନାୟକସ୍ତଜ୍ଜୟାଜ୍ଜୟଃ ଉପାନଦ୍ ଗୂଢ଼ପାଦସ୍ୟ ଚର୍ମାବୃତେବ ସର୍ବଭୂଃ। ଚିତ୍ତମିନ୍ଦ୍ରିୟ ସେନାୟାଃ ନାୟକସ୍ତଜ୍ଜୟାଜ୍ଜୟଃ ଉପାନଦ୍ ଗୂଢ଼ପାଦସ୍ୟ ଚର୍ମାବୃତେବ ସର୍ବଭୂଃ। ଇନ୍ଦ୍ରିୟ ସେନାୟାଃ ଚିତ୍ତಂ ନାୟକଃ ତତ୍ ଜୟାତ୍ ଜୟଃ ଯତଃ ଉପାନଦ୍ ଗୂଢ଼ପାଦସ୍ୟ ସର୍ବଭୂଃ ଚର୍ମବୃତ୍ତା ଇବ ଭବତି। ଇନ୍ଦ୍ରିୟ ସେନାୟାଃ ଅସ୍ୟ ଅର୍ଥः ତୁ ଭବତି ଇନ୍ଦ୍ରିୟ ରୂପକ ସେନା, ଉପାନତ ଅର୍ଥାତ୍ ପାଦୁକା, ଚର୍ମାବୃତେବ ଚର୍ମ ଆବୃତ ହେବା ପରି, ସର୍ବଭୂଃ ସମଗ୍ର ପୃଥିବୀ। ଇଏ ହେଉଛି ଶ୍ଲୋକ 2। ଆମେ ଆଲୋଚନା କରିବା ଏଇ ଶ୍ଲୋକ 2 ବିଷୟରେ। ଭବନ୍ତଃ ସର୍ବେ ଜାନନ୍ତି अस्माकं ଶରୀରେ 10 ଇନ୍ଦ୍ରିୟାଣି ସନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟାଣି, ପଞ୍ଚ କର୍ମେନ୍ଦ୍ରିୟାଣି। ଯାନି ପଞ୍ଚ ଜ୍ଞାନେନ୍ଦ୍ରିୟାଣି ସନ୍ତି, ଯତଃ अस्माकं ଚକ୍ଷୁଃ, ନାସିକା, ତ୍ୱଚା, ତ୍ୱଚା ଇତି ଚର୍ମ, କର୍ଣ୍ଣ, ଜିହ୍ୱା, ଏତେ ସର୍ବେ ସ୍ୱାଦେନ୍ଦ୍ରିୟಂ, ଦର୍ଶନେନ୍ଦ୍ରିୟಂ, ଶ୍ରବଣେନ୍ଦ୍ରିୟಂ, ଘ୍ରାଣେନ୍ଦ୍ରିୟಂ, ସ୍ପର୍ଶେନ୍ଦ୍ରିୟಂ। ଏତାନି ଇନ୍ଦ୍ରିୟାଣି अस्माकं कृते किं कार्यं कुर्वन्ति? वयं सर्वे ज्ञान आहरणं कुर्मः, अतः ज्ञानेन्द्रियाणि अस्माकं शरीरे सन्ति। तथैव अस्माकं शरीरे पञ्च कर्मेन्द्रियाणि अपि सन्ति। यदि अस्माकं शरीरस्य एतानि इन्द्रियाणि सेनाः भवन्ति, तस्याः सेनायाः सेनापतिः भवति अस्माकं मनः। ଅର୍ଥାତ୍ ଆମ ଶରୀରରେ ଯେଉଁ 10ଟି ଇନ୍ଦ୍ରିୟ ରହିଛି, ସେଇ 10ଟି ଇନ୍ଦ୍ରିୟ ଯଦି ଗୋଟେ ସେନା ରୂପରେ ହୁଅନ୍ତି, ତାହେଲେ ପ୍ରତ୍ୟେକ ସେନାର ଗୋଟେ ସେନାପତି ଥାଏ। କାହିଁ ସେଇ ସେନାପତିର ନିର୍ଦ୍ଦେଶରେ ହିଁ ସମସ୍ତ ସେନା ପରିଚାଳିତ ହୁଅନ୍ତି। ତେଣୁ ଆମ ଶରୀର ଭିତରେ ଯଦି ଆମର ଏଇ ଯେଉଁ 10ଟି ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଏମାନେ ସମସ୍ତେ ଗୋଟେ ସେନା ସ୍ୱରୂପ ହୁଅନ୍ତି, ତାହେଲେ ତସ୍ୟ ସେନାପତି, ତାର ସେନାପତି ହେଉଛି ଆମର ମନଃ। ଅତଃ କଥୟତି କିಂ ନା ତସ୍ୟ ଜୟାତେବ ଜୟଃ। ଯଦି କୋପି ଜନଃ ତସ୍ୟ ଚିତ୍ତಂ, ତସ୍ୟ ମନଃ, ଯଦି ସହ ମନସଃ ଜୟं କରିଷ୍ୟତି, ତର୍ହି ତସ୍ୟ ଇନ୍ଦ୍ରିୟାଣି ଅପି ତସ୍ୟ ଅଧୀନାନି ଭବିଷ୍ୟନ୍ତି। ଅର୍ଥାତ୍ କହିବାକୁ ଗଲେ ଯଦି ମୁଁ ମାନେ ଆପଣମାନଙ୍କୁ କହିଲି, ଇନ୍ଦ୍ରିୟ ଯଦି ଆମର ସେନା ହୁଏ, ଚିତ୍ତ ଅର୍ଥାତ୍ ମନ ହେଉଛି ତାର ସେନାପତି। ଅର୍ଥାତ୍ ସେନାପତି ଯେପରି ପରିଚାଳନା କରିବେ ସେନାକୁ, ଠିକ୍ ସେହିପରି ଭାବରେ ସେନା ପରିଚାଳିତ ହେବେ। ତେଣୁ ସେନାପତି ବିଶେଷ କରି ଯଦି କୌଣସି ଯୁଦ୍ଧ ହୁଏ, ସେ ଯୁଦ୍ଧରେ ଯଦି ସେନାପତି ପରାଜିତ ହେଇଯାଆନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ସେଇ ରାଜ୍ୟ ବି ପରାଜିତ ହେଇଯାଏ, କାହିଁକି ନା ସେ ସେନାପତି। ଠିକ୍ ସେହିପରି ନୀତିକାର ଏଥିରେ ସୁନ୍ଦର କଥା କହିଛନ୍ତି ଦେଖ, ଯେ ଆମ ଶରୀରରେ ଯଦି ଇନ୍ଦ୍ରିୟମାନେ ସେନା ରୂପରେ ହୁଅନ୍ତି, ତାହେଲେ ତାର ସେନାପତି ଯେହେତୁ ମନ, ତେଣୁ ମନକୁ ଯଦି ଆମେ ଜୟ କରିଦେବା, ତାହେଲେ ଆମେ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଜୟ କରିଦେବା।
ତେଣୁ ଆମେ ଯଦି ଇନ୍ଦ୍ରିୟ ସଂଯମୀ ହବାର ଅଛି, ତାହେଲେ କେମିତି ହବା? ଗୋଟିଏ ଗୋଟିଏ ଇନ୍ଦ୍ରିୟଙ୍କୁ ଆମେ ସଂଯମ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକ ରହିଛି ଗୋଟେ ନା ମନକୁ। ତେଣୁ ଆମେ ମନକୁ ଯଦି ଆମର ନିୟନ୍ତ୍ରଣରେ କରିଦେବା, ଯଦି ଅଧୀନ କରିଦେବା, ତାହେଲେ ଇନ୍ଦ୍ରିୟମାନେ ସ୍ୱତଃ ଆମର ଅଧୀନ ହେଇଯିବେ ଏବଂ ଆମର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ବୋଲି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ମନ ବୋଲି। ତେଣୁ ଆମେ ଯେତେ ମନକୁ ନିୟନ୍ତ୍ରଣ ରଖିବା, ସେତେ ଆମର ଇନ୍ଦ୍ରିୟମାନେ ଆମର ଅଧୀନ ହେବେ। ତେଣୁ ଉଦାହରଣ ଦେଇ ବଡ଼ ସୁନ୍ଦର କଥା କହିଛନ୍ତି ନା, ଉପାନଦ ଗୂଢ଼ପାଦସ୍ୟ ଚର୍ମବୃତ୍ତେବ ସର୍ବଭୂ। ଉପାନଦ ଗୂଢ଼ପାଦସ୍ୟ, ଯଦି କୋପି ଜନଃ ଉପାନଦ ପାଦୁକା ଦ୍ୱାରା ସ୍ୱସ୍ୟ ପାଦୁକାಂ ଯଦି ପାଦୁକା ଦ୍ୱାରା ଅର୍ଥାତ୍ ଜଣେ ବ୍ୟକ୍ତି ଗୋଟେ ଜୋତା ପିନ୍ଧି ଯଦି ରାସ୍ତାରେ ଯିବ, ତାହେଲେ ରାସ୍ତାରେ ଯାହା କିଛି ଆବର୍ଜନା ଥିବ, ଗୋଡ଼ି ହଉ କି କାଚ ହଉ କି କଣ୍ଟା ହଉ କି ଯାହା ହଉ, ତାର ପାଦ କ୍ଷତ ହଉନାହିଁ। ତାର ଅର୍ଥ, କହିବାର ଅର୍ଥ ଯେ ରାସ୍ତାର ଯେଉଁ ଆବିଳତା ରହିଛି ବା ରାସ୍ତାରେ ଯେଉଁ ଯେଉଁ ଜିନିଷ ବା କଣ୍ଟା, କାଚ, କାଠ ପଡ଼ିଛି, ଏସବୁ ତାକୁ ସଫା କରିବା ଅପେକ୍ଷା ଯଦି ନିଜର ଗୋଡ଼ରେ ଗୋଟେ ଜୋତା ପିନ୍ଧିଦେବା, ତାହେଲେ କ'ଣ ହେବ ନା ସେଇ ସମସ୍ତକୁ ନିରାକରଣ କରିହେବ, ସମସ୍ତ ବାଧାବିଘ୍ନ ଦେଇ ଯାଇହେବ। ତେଣୁ ସୁନ୍ଦର ଉଦାହରଣ କରିଛନ୍ତି, ଜଣେ ଯଦି ନିଜର ଗୋଡ଼କୁ ପାଦୁକା ଦ୍ୱାରା ଯଦି ଆବୃତ କରିଦେଲା, ଜୋତା ପିନ୍ଧିକି ଯଦି ଗଲା, ତାହେଲେ ତାକୁ ସମଗ୍ର ପୃଥିବୀ ଚର୍ମ ଆବୃତ ହେଲା ଭଳି ଅନୁଭୂତ ହୁଏ, ତାର ପାଦର କୌଣସି କ୍ଷତି ହୁଏ ନାହିଁ। ଠିକ୍ ସେହିପରି ଅତି ସୁନ୍ଦର କଥା ଏହି ଶ୍ଲୋକରେ କୁହାଯାଇଛି। ତେଣୁ ଆମେ ଯଦି ଇନ୍ଦ୍ରିୟ ସଂଯମ ହେବା, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ତାର ନାୟକ ହେଉଛି ମନ। ତେଣୁ ସେ ମନକୁ ଆମେ ନିୟନ୍ତ୍ରଣ କରିବା ଆବଶ୍ୟକ। ସେଥିପାଇଁ ନୀତିକାର କହିଲେ, ଇନ୍ଦ୍ରିୟ ସେନାୟାଃ ନାୟକ ତୁ ଭବତି ଚିତ୍ତಂ, ତସ୍ୟ ଜୟାତେବ ଅସ୍ମାକಂ ଇନ୍ଦ୍ରିୟାଣାଂ ଅପି ଜୟଃ ଭବିଷ୍ୟତି। ଯଦି କୋପି ଜନଃ ଉପାନହା, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଉପାନହ ଦ୍ୱାରା ଅର୍ଥାତ୍ ଜୋତା ଦ୍ୱାରା ନିଜର ପାଦକୁ ଆବୃତ କରିଦିଏ, ଅର୍ଥାତ୍ ନିଜ ପାଦରେ ଜୋତା ପିନ୍ଧିଦିଏ, ସେତେବେଳେ କ'ଣ ହୁଏ ନା ତା ପାଇଁ ଅନୁଭବ ହୁଏ ଯେମିତିକି ସେ ସାରା ପୃଥିବୀକୁ ଚର୍ମାବୃତ କରିଦେଇଛି, ଅର୍ଥାତ୍ ତା ପାଇଁ ସମଗ୍ର ପୃଥିବୀ ଚର୍ମାବୃତ ହେଲା ଭଳି ଅନୁଭୂତ ହୋଇଥାଏ। କାରଣ ନା ସେ ଗୋଡ଼ରେ ଜୋତା ପିନ୍ଧି ଦେଇଛି। ତେଣୁ ଏହି ଶ୍ଲୋକର ଅର୍ଥକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଏହି ଶ୍ଲୋକର ସନ୍ଧି, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଆଲୋଚନା କରିବା। ଏହାର ସନ୍ଧି ଇତ୍ୟାଦି ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଚିତ୍ତମିନ୍ଦ୍ରିୟ ସେନାୟାଃ, ଚିତ୍ତମ ଯୁକ୍ତ ଇନ୍ଦ୍ରିୟ ସେନାୟାଃ, ନାୟକସ୍ତଜ୍ଜୟାଜ୍ଜୟଃ, ନାୟକ ଯୁକ୍ତ ତତ୍ ଯୁକ୍ତ ଜୟାତ ଯୁକ୍ତ ଜୟଃ, ଉପାନତ୍ ଗୂଢ଼ପାଦସ୍ୟ, ଉପାନତ୍ ଯୁକ୍ତ ଗୂଢ଼ପାଦସ୍ୟ, ଚର୍ମାବୃତେବ, ଚର୍ମ ଯୁକ୍ତ ଆବୃତା ଯୁକ୍ତ ଇବ। ଇଏ ହେଉଛି ସନ୍ଧି। ସେପରି ପ୍ରକୃତି ପ୍ରତ୍ୟୟ ରହିଛି, ଜୟ ଜି ଯୁକ୍ତ ଅଚ୍, ଆବୃତା ଆ ବୃ ତ ଟା। ସେହିପରି ସଂକ୍ଷିପ୍ତ ପ୍ରଶ୍ନ ରହିଲା, ଇନ୍ଦ୍ରିୟ ସେନାୟାଃ ନାୟକଃ କଃ? ଚିତ୍ତಂ। କସ୍ୟ ଜୟାତ୍ ଜୟଃ ଭବତି? ଚିତ୍ତସ୍ୟ। ଉପାନତ୍ ଗୂଢ଼ପାଦସ୍ୟ ସର୍ବଭୂଃ କୀଦୃଶଃ ଭବତି? ଚର୍ମାବୃତେବ। ସେହିପରି ଏକେନ ବାକ୍ୟେନ ଅତି ସଂକ୍ଷିପ୍ତ ପ୍ରଶ୍ନଃ, ଇନ୍ଦ୍ରିୟ ସେନାୟାଃ ନାୟକଃ କଃ? ଚିତ୍ତମ୍ ଇନ୍ଦ୍ରିୟ ସେନାୟାଃ ନାୟକଃ। କସ୍ୟ ଜୟାତ ଜୟଃ ଭବତି? ଚିତ୍ତସ୍ୟ ଜୟାତ ଜୟଃ ଭବତି। ଉପାନତ୍ ଗୂଢ଼ପାଦସ୍ୟ ସର୍ବଭୂଃ କୀଦୃଶଃ ଭବତି? ଉପାନତ୍ ଗୂଢ଼ପାଦସ୍ୟ ସର୍ବଭୂଃ ଚର୍ମାବୃତେବ ଭବତି। 3 ମାର୍କ ସଂକ୍ଷିପ୍ତ ପ୍ରଶ୍ନ, କଥମ ଚିତ୍ତ ବିଜୟ ଏବ ଜୟଃ ଇତି ଉଚ୍ୟତେ? ଏହାର ଉତ୍ତର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏବଂ ଏହାର ଉତ୍ତର ଲେଖିନେବେ। ସେହିପରି ମାତୃଭାଷା ଅର୍ଥମ ଲିଖତ, ମାତୃଭାଷାରେ ଶ୍ଲୋକଟିର ଅର୍ଥ ଲେଖାଯାଇଛି। ଶ୍ଲୋକ 3 ଦେଖିବା। ନିନ୍ଦାಂ ଯଃ କୁରୁତେ ସାଧୋଃ ତଥା ସ୍ୱଂ ଦୂଷୟତ୍ୟସୌ ଖେ ଭୂତିಂ ଯଃ କ୍ଷିପେଦୁଚ୍ଚୈ ମୂର୍ଧ୍ନି ତସ୍ୟୈବ ସା ପତେତ୍। ନିନ୍ଦାಂ ଯଃ କୁରୁତେ ସାଧୋଃ ତଥା ସ୍ୱଂ ଦୂଷୟତ୍ୟସୌ ଖେ ଭୂତିಂ ଯଃ କ୍ଷିପେଦୁଚ୍ଚୈର୍ମୂର୍ଧ୍ନି ତସ୍ୟୈବ ସା ପତେତ୍। ଯଃ ସାଧୋଃ ନିନ୍ଦାಂ କୁରୁତେ ଅସୌ ତଥା ସ୍ୱଂ ଦୂଷୟତି ଯଃ ଖେ ଉଚ୍ଚୈଃ ଭୂତିಂ କ୍ଷିପେତ୍ ସା ତସ୍ୟ ଏବ ମୂର୍ଦ୍ଧ୍ନି ପତେତ୍। ଦୂଷୟତି, ଦୂଷୟତି ଅର୍ଥାତ୍ ଦୂଷିତ କରାଏ, ଭୂତିಂ ପାଉଁଶ, କ୍ଷିପେତ୍ ଫୋପଡ଼ା ଯାଏ ବା ଫିଙ୍ଗାଯାଏ, ଖେ ଅର୍ଥାତ୍ ଆକାଶରେ, ଆକାଶରେ, ଆକାଶକୁ ଯଦି ପାଉଁଶ ଫୋପଡ଼ା ଯାଏ ତାହେଲେ ସେ ତା ନିଜ ଉପରେ ପଡ଼େ। ଏଇ ବି ଅର୍ଥକୁ ଏଠାରେ ପ୍ରକାଶ କରାଯାଇଛି। ଖେ, ଖେ ଅର୍ଥାତ୍ ଆକାଶରେ, ଖ କହିଲେ ହେଉଛି ଆକାଶ ଏବଂ ଖେ କହିଲେ ହେଉଛି ଆକାଶରେ। ଅସ୍ମିନ୍ ଶ୍ଲୋକେ ନୀତିକାରः ସାଧୋଃ ନିନ୍ଦା ବିଷये ବର୍ଣ୍ଣନା କରୋତି। ଏଇ ସଂସାରରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସାଧୁମାନଙ୍କୁ ନିନ୍ଦା କରନ୍ତି। ତେଣୁ ଏଇ ଶ୍ଲୋକରେ ଅତି ସୁନ୍ଦର ଭାବରେ କହିଲେ, ଯହ ଜନଃ ସାଧୋଃ ନିନ୍ଦାಂ କରୋତି ସହ ସ୍ୱୟଂ ଏବ ଦୂଷୟତି। ଅର୍ଥାତ୍ ଯିଏ ସାଧୁମାନଙ୍କୁ ନିନ୍ଦା କରୁଛି ସିଏ ଭାବୁଛି ଯେ ମୁଁ ସାଧୁମାନଙ୍କୁ ନିନ୍ଦା କରିଦେଲି, ତାଙ୍କର ଅପଯଶ ଗାନ କଲି, ସମାଜରେ ତାଙ୍କର ଯେଉଁ ଖ୍ୟାତି ରହିଛି ସେ ଖ୍ୟାତିକୁ ମୁଁ ନଷ୍ଟ କରିଦେଲି। କିନ୍ତୁ ସିଏ ପ୍ରକୃତରେ ଭୁଲ କଥା। କାହିଁକି ଯିଏ ସାଧୁଙ୍କୁ ନିନ୍ଦା କରେ ସିଏ ସାଧୁଙ୍କର ନିନ୍ଦା କରେନି, ନିଜକୁ ନିଜେ ହିଁ ଦୋଷଯୁକ୍ତ କରିଦିଏ। ସ୍ୱୟଂ ଏବ ସହ ଦୂଷୟତି। ଯହ ଜନଃ ସାଧୋ ନିନ୍ଦାಂ କରୋତି ସାଧୋ କିମପି ଅସୌବିଦ୍ୟಂ ନ ଭବିଷ୍ୟତି ଯତଃ ସହ ଏବ ସାଧୁ ଭବତି। ତଂ ସର୍ବେ ଏବ ଅସ୍ମିନ୍ ସଂସାରେ ଜାନନ୍ତି। ସାଧୁଃ ସ୍ୱସ୍ୟ ଗୁଣାନୁସାରଂ ଏବ କାର୍ଯ୍ୟଂ କରୋତି। ସହ ସମାଜେ ସମାଜସ୍ୟ ସେବାं କୃତ୍वा ସହ ସ୍ୱସ୍ୟ ଖ୍ୟାତିଂ ସ୍ୱୟଂ ଏବ ସହ ସ୍ୱସ୍ୟ ଖ୍ୟାତିଂ ସମଗ୍ର ବିଶ୍ୱ ବିତରତି। କିନ୍ତୁ ଯହ ଜନଃ, ଯେଉଁ ଲୋକ ଏହିପରି ଜଣେ ସାଧୁକୁ ନିନ୍ଦା କରେ, ତାର କ'ଣ ହୁଏ ନା ସେ ନିଜକୁ ହିଁ ଦୂଷିତ କରିଦିଏ। ସହ ଜନଃ, ସହ ଦୁଷ୍ଟ ଜନଃ ସ୍ୱୟଂ ଏବ ଦୂଷୟତି, ନିଜକୁ ସେ ଦୋଷଯୁକ୍ତ କରିଦିଏ, ସାଧୁଙ୍କର କିଛି କ୍ଷତି ହୁଏନି। ଉଦାହରଣ ସ୍ୱରୂପ ଏଥିରେ ଅତି ସୁନ୍ଦର ଭାବରେ କବି କହିଛନ୍ତି ବା ନୀତିକାର କହିଛନ୍ତି ଯେ ଯହ ଜନଃ ଭୂତିಂ ଖେ କ୍ଷିପେତ, ଅର୍ଥାତ୍ ଗୋଟିଏ ବ୍ୟକ୍ତି କ'ଣ କରିବ ନା କିଛି ପାଉଁଶ ନବ, ଭୂତି ଅର୍ଥାତ୍ ପାଉଁଶ, କିଛି ପାଉଁଶ ନେଇ ଯଦି ସିଏ ଆକାଶକୁ ଫୋପାଡ଼ିବ ତାହେଲେ ସେ ପାଉଁଶଟା କୋଉଠି ପଡ଼ିବ? ଆକାଶର ତ କିଛି କ୍ଷତି ହେବନି ନା ସେ ପାଉଁଶ ଯେ ଆକାଶ ସାରା ସମ୍ପୂର୍ଣ୍ଣ ଛାଇ ହେଇଯିବ, ଆକାଶର କ୍ଷତି କରିଦେବ। ଯେପରି ସାଧୁ ହେଉଛନ୍ତି ମହନୀୟ ଗୁଣ ବା ଚରିତ୍ର ସମ୍ପନ୍ନ, ସେହିପରି ଆକାଶ ମଧ୍ୟ ହେଉଛି ମହତ୍ ଗୁଣର ଅଧିକାରୀ। ତେଣୁ ଆମେ ଯଦି ଆକାଶକୁ ଉପରକୁ ଯଦି ଆମେ ପାଉଁଶ ଗଣ୍ଡାଏ ଫୋପାଡ଼ିବା ତାହେଲେ ସେ ପାଉଁଶ କୋଉଠି ପଡ଼ିବ? ବୁଝିପାରୁଥିବେ ଆପଣମାନେ କୋଉଠି ପଡ଼ିବ। ତେଣୁ ସା ଭୂତି ସ୍ୱସ୍ୟ ମୂର୍ଦ୍ଧ୍ନି ଏବ ପତତି, ସିଏ ଆମ ନିଜ ଉପରେ ହିଁ ପଡ଼ିବ, ଆମର ମସ୍ତକରେ ଆମ ଉପରେ ହିଁ ସେ ପଡ଼ିଯିବ। ତେଣୁ ସାଧୁମାନଙ୍କର ନିନ୍ଦା କରିବା ଉଚିତ ନୁହେଁ ବୋଲି ଏଇ ଶ୍ଲୋକରେ ଅତି ସୁନ୍ଦର ଭାବରେ କୁହାଯାଇଛି। କାହିଁକି ସାଧୁମାନଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ସାଧୁକୁ ନିନ୍ଦା କରିବା ଅର୍ଥ ନିଜକୁ ନିଜେ ଦୂଷିତ କରାଇବା। ଯେପରି ଆକାଶକୁ ପାଉଁଶ ଫୋପାଡ଼ିଲେ ବା ଭୂତି ଅର୍ଥାତ୍ ପାଉଁଶ ଫୋପାଡ଼ିଲେ ସେଇ ପାଉଁଶ ଆକାଶର କୌଣସି କ୍ଷତି କରିପାରେ ନାହିଁ, ବରଂ ସେଇ ପାଉଁଶ ଆମ ନିଜ ଉପରେ ହିଁ ପଡ଼େ ଏବଂ ଆମେ ନିଜେ ହିଁ ସେ ପାଉଁଶ ଆମ ଉପରେ ପଡ଼େ ଏବଂ ଆମେ ନିଜେ ସେ ପାଉଁଶରେ ବୁଡ଼ିଯାଉ, ଆମେ ନିଜେ ଦୂଷିତ ହେଇଯାଉ। ତେଣୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମାଜରେ ଯେତେବେଳେ ଜଣେ ସାଧୁ ସଚ୍ଚରିତ୍ର ବ୍ୟକ୍ତି ଅଛନ୍ତି ସେମାନଙ୍କର ନିନ୍ଦା କରିବା ପାଇଁ ଚେଷ୍ଟା କରିବେ ନାହିଁ, ବରଂ ସେମାନଙ୍କର ପଦାଙ୍କ ଅନୁସରଣ କରି ନିଜ ଜୀବନକୁ ମଧ୍ୟ କୁସୁମିତ କରିବା ପାଇଁ ଚେଷ୍ଟା କରିବେ। ଏହି ଶ୍ଲୋକର ମହତ୍ଵ ପ୍ରକୃତରେ ବହୁତ ବଢ଼ିଆ ଅଛି। ତେଣୁ ୟାକୁ ଯଦି ଆମେ ଆମ ଜୀବନରେ ପ୍ରୟୋଗ କରିବା ତାହେଲେ ଆମେ ମଧ୍ୟ ସାଧୁ ହେବା, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଏହି ଶ୍ଲୋକର ସନ୍ଧି ଇତ୍ୟାଦି ଆମେ ଆଲୋଚନା କରିବା। ସନ୍ଧି ବିଚ୍ଛେଦ: ଦୂଷୟତ୍ୟସୌ, ଦୂଷୟତି ଯୁକ୍ତ ଅସୌ, କ୍ଷିପେଦୁଚ୍ଚୈର୍ମୂର୍ଧ୍ନି, କ୍ଷିପେତ୍ ଉଚ୍ଚୈଃ ମୂର୍ଧ୍ନି, ତସ୍ୟୈବ ତସ୍ୟ ଯୁକ୍ତ ଏବ। ସେପରି ପ୍ରକୃତି ପ୍ରତ୍ୟୟ ହେଲା ଭୂତିಂ ଭୂ ଯୁକ୍ତ ତିନ୍। ଯଃ ସାଧୋଃ ନିନ୍ଦାಂ କରୋତି ସହ କଂ ଦୂଷୟତି, ସ୍ୱଂ ଦୂଷୟତି। କସ୍ୟ ନିନ୍ଦା ନ କରଣୀୟା ସାଧୋଃ। ଖେ କିଂ କ୍ଷିପେତ ମୂର୍ଧ୍ନିಂ ପତେତ ଭୂତି। ହେଲା ଶ୍ଲୋକ 3ର ସଂକ୍ଷିପ୍ତ ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ଶ୍ଲୋକ 4। କେଚିଦଜ୍ଞାନତୋ ନଷ୍ଟାଃ କେଚିନ୍ ନଷ୍ଟାଃ ପ୍ରମାଦତଃ କେଚିତ୍ ଜ୍ଞାନାବଲେପେନ କେଚିନ୍ ନଷ୍ଟୈସ୍ତୁ ନାଶିତାଃ, କେଚିଦଜ୍ଞାନତୋ ନଷ୍ଟାଃ, କେଚିନ୍ ନଷ୍ଟାଃ ପ୍ରମାଦତଃ, କେଚିତ୍ ଜ୍ଞାନାବଲେପେନ, କେଚିନ୍ ନଷ୍ଟୈସ୍ତୁ ନାଶିତାଃ। ଦେଖନ୍ତୁ ଅନ୍ୱୟ, କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିତ୍ ପ୍ରମାଦତଃ ନଷ୍ଟାଃ, କେଚିତ୍ ଜ୍ଞାନାବଲେପେନ ନଷ୍ଟାଃ, କେଚିତ୍ ନଷ୍ଟୈଃ ତୁ ନାଶିତାଃ ଭବନ୍ତି। ଅଜ୍ଞାନତଃ, ଅଜ୍ଞାନତଃ ଅର୍ଥାତ୍ ଅଜ୍ଞାନବଶତଃ, ପ୍ରମାଦତଃ ଅର୍ଥାତ୍ ଅସାବଧାନତା ବଶତଃ, ଜ୍ଞାନାବଲେପେନ ଅର୍ଥାତ୍ ଜ୍ଞାନର ଗର୍ବ ଦ୍ୱାରା, ଏବଂ ନଷ୍ଟୈ ଅର୍ଥାତ୍ ଦୁଷ୍ଟ ଲୋକଙ୍କ ଦ୍ୱାରା, ନଷ୍ଟ ଲୋକଙ୍କ ଦ୍ୱାରା। ଏ ହେଉଛି ଆର ସବୁ ଶବ୍ଦାର୍ଥ ଗୁଡ଼ିକ। ବର୍ତ୍ତମାନ ଆମେ ଶ୍ଲୋକ ବିଷୟରେ ଆଲୋଚନା କରିବା। ଶ୍ଲୋକର ଅର୍ଥକୁ ଆମେ ଆଲୋଚନା କରିବା। କ'ଣ କୁହାଗଲା ନା କେଚିତ୍ ଅଜ୍ଞାନତଃ ନଷ୍ଟାଃ। ଅସ୍ମିନ୍ ସଂସାରେ କେଚନ ଜନାଃ ସନ୍ତି, ତେଷାं ସମୀପେ ଜ୍ଞାनं ନାସ୍ତି, ଅତଃ ते ଅଜ୍ଞାନାଃ ସନ୍ତି। ତର୍ହି ଯେ ଖଳୁ ଅଜ୍ଞାନାଃ ସନ୍ତି, ते ଅଜ୍ଞାନବଶତଃ अपि ନଷ୍ଟାଃ ଭବନ୍ତି। ते न जानन्ति କିं ନଷ୍ଟं, କିं ସମୀଚୀनं, କିम् ଅସମୀଚୀनं, ତସ୍ମିନ୍ ବିଷये ते न जानन्ति, ଅତଃ ते ନଷ୍ଟାଃ ଭବନ୍ତି। ଅର୍ଥାତ୍ କିଛି ଲୋକ ଅଛନ୍ତି ଯେଉଁମାନେ ଅଜ୍ଞାନବଶତଃ ନଷ୍ଟ ହେଇଯାନ୍ତି, ସେମାନେ ଜାଣିନଥାନ୍ତି ଯେ ଏଇ କାର୍ଯ୍ୟ କଲେ ସମାଜର କ୍ଷତି ହେବ, ଇଏ ନଷ୍ଟ କାର୍ଯ୍ୟ ଅଟେ, ଇଏ ଭଲ କାର୍ଯ୍ୟ ଅଟେ। କିଛି ଲୋକ ଅଜ୍ଞାନବଶତଃ ନଷ୍ଟ ହେଇଯାଆନ୍ତି। ପୁଣି କହୁଛନ୍ତି କ'ଣ ନା କେଚିନ୍ ନଷ୍ଟାଃ ପ୍ରମାଦତଃ, କେଚନ ଜନାଃ ପ୍ରମାଦତଃ ନଷ୍ଟାଃ ଭବନ୍ତି। ପ୍ରମାଦତଃ ଇତି ଅସାବଧାନତା ବଶତଃ। କେଚନ ଜନାଃ ଅସ୍ମିନ୍ ସଂସାରେ ସନ୍ତି, ते ଖଳୁ ଅସାବଧାନତା ବଶତଃ ଗୁରୁତ୍ୱମପି ନ ଦତ୍ତ୍ୱା ते ନଷ୍ଟାଃ ଭବନ୍ତି। ଅର୍ଥାତ୍ କିଛି ଲୋକ ଅସାବଧାନତା ବଶତଃ ନଷ୍ଟ ହେଇଯାଆନ୍ତି, ଅର୍ଥାତ୍ ତାକୁ ସଚେତନ ରୁହନ୍ତି ନାହିଁ। ଯେମିତିକି ବର୍ତ୍ତମାନ ସମାଜରେ ଦେଖିବ, ଆଜିର ଯୁବପିଢ଼ି ନଷ୍ଟ ହେଉଛି କୋଉଥିପାଇଁ ନା ଅଜ୍ଞାନବଶତଃ ହୁଏତ ନଷ୍ଟ ନ ହେଇପାରେ। କାହିଁକି ଉଚ୍ଚ ଶିକ୍ଷିତ ମାନେ ବର୍ଗର ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ବର୍ତ୍ତମାନ ଭୁଲ କରୁଛନ୍ତି। ଅର୍ଥାତ୍ ସେମାନେ କ'ଣ କରୁଛନ୍ତି ନା କୋଉ ଦୃଷ୍ଟିରୁ ସେମାନେ ନଷ୍ଟ ହେଇଯାଉଛନ୍ତି ନା ଅଜ୍ଞାନବଶତଃ ନୁହେଁ, ଅସାବଧାନତା ବଶତଃ, ଅର୍ଥାତ୍ ଗୁରୁତ୍ୱ ଦିଅନ୍ତିନି ତାକୁ। ତେଣୁ ନୀତିକାର ଏଠି କହିଲେ କେଚିତ୍ ପ୍ରମାଦତଃ ନଷ୍ଟା ଭବନ୍ତି, ଅର୍ଥାତ୍ ନଷ୍ଟ ହେବା ପାଇଁ ସାବଧାନ ଆଗରୁ ନ ରହିକିରି ସେମାନେ ନଷ୍ଟ ହେଇଯାଆନ୍ତି। ପୁଣି କିଛି ଅଛନ୍ତି କ'ଣ ନା କେଚିତ୍ ଜ୍ଞାନାବଲେପେନ, କେଚନ ଜନାଃ ଅସ୍ମିନ୍ ସଂସାରେ ସନ୍ତି, ते ଖଳୁ ଜ୍ଞାନିନଃ ସନ୍ତି। କେତେ ଲୋକ ଅଛନ୍ତି ଯେଉଁମାନେ ଜ୍ଞାନୀ ଅଛନ୍ତି, ସେମାନେ ଜ୍ଞାନର ଗର୍ବରେ ନଷ୍ଟ ହେଇଯାଆନ୍ତି। ଜ୍ଞାନାବଲେପେନ, ଜ୍ଞାନସ୍ୟ ଗର୍ବ ହେତୋ କେଚିନ୍ ଜନାଃ ନଷ୍ଟାଃ ଭବନ୍ତି। କେଚନ ଜନାଃ ନଷ୍ଟାଃ ଭବନ୍ତି କଥମ୍? ଜ୍ଞାନସ୍ୟ ଗର୍ବ ହେତୋ। ଜ୍ଞାନଟା ଗର୍ବ ପାଇଁ ନୁହେଁ। ତେଣୁ କୁହାଯାଉଛି କ'ଣ ନା ବିଦ୍ୟା ବିବାଦାୟ ଧନଂ ମଦାୟ ଶକ୍ତି ହି ପରେଷାಂ ପରପୀଡ଼ନାୟ ଖଳସ୍ୟ ମେ ତତ୍ ବିପରୀତ ସାଧୋଃ ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ଅତି ସୁନ୍ଦର କଥା ଏଠି କୁହାଗଲା। ଆମ ପାଖରେ ବିଦ୍ୟା ଅଛି କ'ଣ ପାଇଁ? ବିବାଦ ପାଇଁ ନୁହେଁ। ବିଦ୍ୟା ବିବାଦାୟ ନ, ବିଦ୍ୟା ଜ୍ଞାନାୟ। ତେଣୁ ଅସାଧୁ ପାଖରେ ଯଦି ବିଦ୍ୟା ରହିଲା, ତାହେଲେ ସିଏ ତାକୁ ନେଇକରି ଗର୍ବ କରିବ, ଅହଙ୍କାର କରିବ, ମୁଁ ସବୁ ଜାଣିଛି ଏଇ କଥା କହିବ। କିନ୍ତୁ ସାଧୁ ଲୋକ ପାଖରେ ଜ୍ଞାନ ରହିଲେ, ବିଦ୍ୟା ରହିଲେ, ସେମାନେ ତାକୁ ଅନୁଭବ କରନ୍ତି ଯେ ଏଇଟା ମୋର ଜ୍ଞାନ ପାଇଁ। ତେଣୁ ଜ୍ଞାନ ଆହରଣ ପାଇଁ ସେମାନେ ବିଦ୍ୟାକୁ ସଂଗ୍ରହ କରନ୍ତି। ତେଣୁ କିଛି ଜଣ ଲୋକ ନିଜ ପାଖରେ ଥିବା ଜ୍ଞାନର ଗର୍ବ କରି ଜ୍ଞାନର ଅହଙ୍କାରରେ ନଷ୍ଟ ହେଇଯାଆନ୍ତି। କେଚିନ୍ ନଷ୍ଟୈ ତୁ ନାଶିତାଃ, ଅସ୍ମିନ୍ ସଂସାରେ କେଚନ ଜନାଃ ସନ୍ତି, ते ଖଳୁ ନଷ୍ଟୈ ନାଶିତାଃ, ଯେ ନଷ୍ଟ ଜନାଃ ସନ୍ତି ତୈଃ ସହ ମିଳିତ୍ୱା କେଚନ ଜନାଃ ନଷ୍ଟାଃ ଭବନ୍ତି। ନଷ୍ଟ ଲୋକମାନଙ୍କ ସହିତ, ଦୁଷ୍ଟ ଲୋକମାନଙ୍କ ସହିତ ମିଶି କିଛି ଜଣ ଦୁଷ୍ଟ ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି। ତେଣୁ ଏଇ ସଂସାରରେ ନଷ୍ଟ ଯେଉଁମାନେ ହୁଅନ୍ତି, କିପରି ଭାବରେ, କିଭଳି ଭାବରେ ନଷ୍ଟ ହୁଅନ୍ତି, ସେ କଥା ନୀତିକାର ଅତି ସୁନ୍ଦର ଭାବରେ କହିଛନ୍ତି ଯେ କିଛି ଲୋକ ଏଇ ସଂସାରରେ ଅଜ୍ଞାନବଶତଃ ନଷ୍ଟ ହେଇଯାଆନ୍ତି, ସେମାନେ ଜାଣିନଥାନ୍ତି କିଛି, ନଷ୍ଟ ହେଇଯାଆନ୍ତି। କିଛି ଜଣ ଥାଆନ୍ତି ସେଇ ଯେଉଁ ନଷ୍ଟ ହେବା ପାଇଁ ଗୁରୁତ୍ୱ ନ ଦେଇ ତା ପ୍ରତି ଅସାବଧାନତା ଅବଲମ୍ବନ କରି କରି କେତେବେଳେ ଜାଣିନଥାନ୍ତି ସେମାନେ ନଷ୍ଟ ହେଇଯାଇଥାନ୍ତି। ଯେମିତି ଆଜିର ମାନେ ଯୁବପିଢ଼ି ଉଦ୍ଭ୍ରାନ୍ତ ହେଇଯାଉଛି, ନଷ୍ଟ ହେଇଯାଉଛି, ତାର ଅସାବଧାନତା ବଶତଃ ସେ ନିଜର ସଂଯମହୀନତା ଯୋଗୁଁ ଧୀରେ ଧୀରେ ନଷ୍ଟ ହେଇଯାଉଛି। ସେହିପରି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଜ୍ଞାନ ଅଛି, ସେ ଜ୍ଞାନର ଅହଙ୍କାରରେ ଗର୍ବରେ ମଧ୍ୟ କିଛି ନଷ୍ଟ ହେଇଯାଆନ୍ତି। ଏବଂ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ନଷ୍ଟ ଲୋକମାନଙ୍କ ସହିତ ମିଶି ନଷ୍ଟ ହେଇଯାଆନ୍ତି।
ତେଣୁ ଏଇ ଶ୍ଲୋକରୁ, ନୀତି ଶ୍ଲୋକରୁ ଆମେ ଏଇ ଜିନିଷ ଶିଖିବା ଯେ ଆମ ପାଖରେ ତ ଅଜ୍ଞାନ ନାହିଁ, ଆମେ ଶିକ୍ଷା ଲାଭ କରିଛେ, ଜ୍ଞାନ ଆହରଣ କରୁଛେ। ତେଣୁ ଆମେ ଅସାବଧାନତା କେବେ ଅବଲମ୍ବନ କରିବା ନାହିଁ। ସବୁବେଳେ ମାନେ ଧ୍ୟାନ ରଖିବା, ଆମେ ଯେଉଁ ରାସ୍ତାରେ ଯାଉଛେ, ଯେଉଁ କାର୍ଯ୍ୟ କରୁଛେ, ତାହା ଆମ ପାଇଁ ନଷ୍ଟ ଦିଗକୁ ନେଉନି ତ, ସେଥିପାଇଁ ଆମେ ଧ୍ୟାନ ଦେବା। ଏବଂ ଆମ ପାଖରେ ଯଦି ଜ୍ଞାନର ଭଣ୍ଡାର ସୃଷ୍ଟି ହେଲା, ଆମେ ଯଦି ଅଧିକା ଜ୍ଞାନୀ ହେଲେ, ତା ପାଇଁ କେବେ ଗର୍ବ କରିବା ନାହିଁ। ଆଉ ସର୍ବୋପରି କୌଣସି ନଷ୍ଟ ବ୍ୟକ୍ତି ସହିତ, ଦୁଷ୍ଟ ବ୍ୟକ୍ତି ସହିତ ଆମେ ବନ୍ଧୁତା, ମିତ୍ରତା ବା ସମ୍ପର୍କ ରଖିବା ନାହିଁ। ତାହେଲେ ନୀତିକାରଙ୍କର ଏହି ଶ୍ଲୋକ କହିବାର ତାତ୍ପର୍ଯ୍ୟ ଆମ ପାଇଁ ନିଶ୍ଚିତ ଭାବେ ଆବଶ୍ୟକତା ରହିବ। ବର୍ତ୍ତମାନ ଆମେ ଏ ଶ୍ଲୋକର ସନ୍ଧି ସବୁ ଦେଖିବା। କେଚିଦ୍ ଅଜ୍ଞାନତୋ ନଷ୍ଟାଃ, କେଚିତ୍ ଅଜ୍ଞାନତଃ ନଷ୍ଟାଃ, କେଚିନ୍ ନଷ୍ଟାଃ, କେଚିତ୍ ଯୁକ୍ତ ନଷ୍ଟାଃ, କେଚିତ୍ ଜ୍ଞାନାବଲେପେନ, କେଚିତ୍ ଯୁକ୍ତ ଜ୍ଞାନ ଯୁକ୍ତ ଅବଲେପେନ, କେଚିନ୍ ନଷ୍ଟୈସ୍ତୁ, କେଚିତ୍ ଯୁକ୍ତ ନଷ୍ଟୈଃ ଯୁକ୍ତ ତୁ। ସେହିପରି ଆର ପ୍ରକୃତି ପ୍ରତ୍ୟୟ ରହିଛି ନଷ୍ଟାଃ, ନଷ୍ଟ, ପ୍ରମାଦତଃ ବା ପ୍ରମାଦଃ, ଦୁଇଟା ଯାକର ପ୍ରମଦ୍ଘ। ସେହିପରି ଜ୍ଞାନମ ବା ଜ୍ଞାନସ୍ୟ ରହୁଛି ଜ୍ଞାନ ଲ୍ୟୁଟ, ଅବଲେପଃ ହେଉଛି ଅବ ଯୁକ୍ତ ଲିପ୍ ଯୁକ୍ତ ଘ। ସେପରି ନାସିତାଃ ନସ୍ ଯୁକ୍ତ ଣିଚ୍ ଯୁକ୍ତ ତ। ଇଏ ହେଲା ଏ ଶ୍ଲୋକର ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ। ଆଜି ଆମେ 2, 3, 4 ଶ୍ଲୋକ ତିନୋଟି ଆଲୋଚନା କଲେ ଏବଂ ମୁଁ ଆପଣମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକର ପ୍ରଶ୍ନ ଉତ୍ତର ଇତ୍ୟାଦି ସବୁ ଦେଇଦେଇଛି। ବର୍ତ୍ତମାନ କାଳାଂଶରେ ଆଉ ତାର ଏ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ଦୀର୍ଘ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବ ନାହିଁ। 10ଟି ଶ୍ଲୋକ ଯେତେବେଳେ ସରିବ, ସେଇ 10ଟି ଶ୍ଲୋକ ସରିଲା ପରେ ମୁଁ ଆପଣମାନଙ୍କୁ 10ଟି ଶ୍ଲୋକର ସମ୍ପୂର୍ଣ୍ଣ 6 ମାର୍କର, 8 ମାର୍କର ପ୍ରଶ୍ନ ଏ ସବୁଗୁଡ଼ିକର PDF file କରି ଆପଣମାନଙ୍କୁ ପଠାଇବି। ଆଉ ଆଜିର କାଳାଂଶ ନିଶ୍ଚିତ ଭାବେ ଆପଣମାନେ ଭଲ ଭାବେ ଅଭ୍ୟାସ କରିବେ ଏବଂ ଯାହା ଯାହା ବିଷୟ ଦିଆଯାଇଛି ତାକୁ ଲେଖିନେବେ। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟାନ୍ୟ ଶ୍ଲୋକ ଆଲୋଚନା କରିବା। ଏତିକି ରହୁଛି, ଧନ୍ୟବାଦ।